Hey guys, good morning. Welcome back to my another fresh new vlog. ଆଜି ମୁଁ ହଷ୍ଟେଲ ଯାଉଛି, ମାନେ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ସୋଆ ୟୁନିଭର୍ସିଟି। ତ ସେଠି ଆମର ପିଜି ଏବେ ଷ୍ଟାର୍ଟ ହେଇଯିବ। ତ କ୍ଲାସ୍ ଆକ୍ଚୁଆଲି ଓରିଏଣ୍ଟେସନ୍ ସରିଗଲାଣି 29ରେ, ବଟ୍ ଆମେ ନ୍ୟୁ ଇୟର୍ ପରେ ସମସ୍ତେ ଯିବାର ପ୍ଲାନିଂ ଥିଲା। ଆମ ଡିପାର୍ଟମେଣ୍ଟର ଯେତିକି ପିଲା ଆମେ ଅଛୁ, ତ ଆମ ସିୟୁଟିଏମ୍ରେ ବିଶେଷ କରି ଆମର ପାଞ୍ଚ ଜଣ ପିଲା ଅଛନ୍ତି। ଟୋଟାଲ୍ 10 ଜଣରୁ ପାଞ୍ଚ ଜଣ ପିଲା ଆମ ସିୟୁଟିଏମ୍ ପିଲା ଅଛନ୍ତି। ତ ମୁଁ ପୁରା ଫୁଲ୍ ରେଡ଼ି ହେଇଛି, ଲଗେଜ ସବୁ ଅଲରେଡ଼ି ପ୍ୟାକ୍ ସରିଲାଣି। ଯାହା ଯାହା ଦରକାର ସବୁ ଜିନିଷ ମୁଁ ନେଇଯାଇଛି। କିଛି ଜିନିଷ ରଖିଯାଉଛି, ଆଉ ସେକେଣ୍ଡ ଟାଇମ୍ ଆସିଲେ ମେ ବି ନେଇକି ଯିବି। ଗୋଟେ ପ୍ରୋବ୍ଲେମ୍ ହେଲା କି ରିଜର୍ଭେସନ୍ ମୁଁ ବୁକ୍ କରିଥିଲି, ବଟ୍ ହେଇପାରିଲା ନାହିଁ, ୱେଟିଂ ଲିଷ୍ଟ ରହିଗଲା 2, 3, 4, 5। ତ ଯାହା ବି ହଉ, ଆମେ ଏବେ ରେଡ଼ି ହେଇଛୁ, ତ ଜଲ୍ଦି ଜଲ୍ଦି ବାହାରି ଯିବୁ ଷ୍ଟେସନ୍ ପାଇଁ। ତ ଚାଲ। ତ ଗାଇଜ୍, ଫାଇନାଲି ଷ୍ଟେସନରେ ଆସିକି ପହଞ୍ଚି ଯାଇଛି ଆଉ ଟିକେଟ୍ ବି କାଟି ଦେଇଛି। ଜେନେରାଲ ଟିକେଟ୍ କାଟିବାର ଥିଲା, କାହିଁକି ନା ଆମର ରିଜର୍ଭେସନ୍ ତ ହେଇନାହିଁ। ତ ଆଜି ବହୁତ ଭିଡ଼ ଅଛି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେଉଁ ରେଟ୍ରେ କେତେ ଗାଡ଼ି ଠିଆ ହେଇଛି, ପ୍ରବଳ ଭିଡ଼ ଆଜି। କେମିତି କ'ଣ ଯିବା, କ'ଣ କରିବା କିଛି ଜଣା ନାହିଁ। ନ୍ୟୁ ଇୟର୍ର ନେକ୍ସଟ ଡେ ନା, ସେ ପାଇଁ ବହୁତ ଲୋକ ଭୁବନେଶ୍ୱର, କଟକ ସବୁ ଯିବେ। ତ I Hope seat fit ମିଳିଯାଉ। ତ ଗାଇଜ୍, ବହୁତ ସଂଘର୍ଷ ପରେ ଫାଇନାଲି ଆସିକି ପହଞ୍ଚି ଯାଇଛେ ଭୁବନେଶ୍ୱରରେ। ଏଇଠି ଦେଖିପାରୁଥିବେ ଅଛନ୍ତି ବାପା, ଏଇଠି ଅଛନ୍ତି। ଆଉ ବହୁତ ଭିଡ଼ ଆଜି, ଯେହେତୁ ଜେନେରାଲ ଟିକେଟ୍ କାଟିଥିଲେ, ହାଲତ ପୁରା ଖରାପ ହେଇଗଲା। ଗାଇଜ୍, ଫାଇନାଲି ଆସିକି ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚି ଯାଇଛି, ମାନେ ଯେଉଁଠି ଆମେ ଏକ୍ଜିଟ୍ କରିବୁ। ଆଉ ଆଜି ବହୁତ ଭିଡ଼, ଏତେ ଭିଡ଼ ମାନେ କହିବାର ନାହିଁ। ଆକ୍ଚୁଆଲି ନ୍ୟୁ ଇୟର୍ଟା କାଲି ଗଲା, ଆଜି ହେଲା ନେକ୍ସଟ ଡେ, ତ ସେଥିପାଇଁ ବହୁତ ଜ୍ୟାଦା ହିଁ ଭିଡ଼ ଥିଲା। ଆମେ ଜେନେରାଲ ଟିକେଟ୍ କାଟିଥିଲୁ, ବଟ୍ ରିଜର୍ଭେସନ୍ ଆପଣଙ୍କୁ କହୁଥିଲି ତ 2, 3, 4, 5ରେ ରହିଗଲା। ଏବେ ଆମେ ଯାଉଛୁ, ଏଠି ସବୁ ଅଛନ୍ତି। ତ ଏବେ ଯିବାର ଅଛି, ବ୍ରେକଫାଷ୍ଟ ସାରିବା, ବ୍ରେକଫାଷ୍ଟ ସାରିକି ହଷ୍ଟେଲ ଯିବାର ଅଛି। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି। ଆଉ ଲଗେଜ ସବୁ ନେଇକି ଅଲରେଡ଼ି ରଖି ସାରିଲିଣି। ଆଉ କିଛି ଲଗେଜ ତଳେ ଥିଲା, ନେଇକି ଯାଉଛି ଏବେ। ଆଉ ହାଲତ ପୁରା ଟାଇଟ୍, ଅବସ୍ଥା ପୁରା ଖରାପ। ଆଉ ବେଶୀ କିଛି ଆଜି ସୁଟ୍ କରିପାରିଲିନି ଟ୍ରେନ୍ରେ। ତ ଆକ୍ଚୁଆଲି ଏଠି ଲଗେଜ ରଖିଦେବାର ଅଛି, ଆଉ ତାପରେ ମୁଁ ହୋଟେଲ ପଳେଇବି। କାଲି ବାପାଙ୍କ ଟିକେ ଚେକଅପ୍ ଅଛି, ତାପରେ କାଲି ଫାଇନାଲି ମୁଁ ହଷ୍ଟେଲକୁ ପଳେଇ ଆସିବି ରିଟର୍ନ କରିକି। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର କବର୍ଡ଼, ଯେଉଁଠିକି ଲଗେଜ ସବୁ ରଖିକି ଲକ୍ କରିଦେଇଛି। ଆଉ ଆକ୍ଚୁଆଲି କାଲି ଯେହେତୁ ଆସିବି, କାଲି କଳ୍ପତରୁ ବି ଆସିବ, ତ ତା ବେଡ଼୍ ଫାଙ୍କା ଅଛି। ଏପଟେ ଦେଖିପାରୁଥିବେ, ବେଡ଼୍ଟା ଫାଙ୍କା ଅଛି, ମୋ ବେଡ଼୍ଟା ଅଛି। ତ ଏବେ ଆମେ ଆକ୍ଚୁଆଲି ଲଞ୍ଚ କରିବା ପାଇଁ ଯିବା। ଲଞ୍ଚ କରିକି ଡାଇରେକ୍ଟ ହୋଟେଲ ପଳେଇବା, ମାନେ ଯେଉଁଠି ଆଜି ଆମେ ରହିବା। କାଲି ବାପାଙ୍କର ଚେକଅପ୍ ଅଛି। ତ ଆକ୍ଚୁଆଲି ଏମିତି କିଛି ରୁମ୍ଟା ଅଛି। ରୁମ୍ଟା ଆପଣଙ୍କୁ ଯେବେ ମୁଁ କାଲି ଆସିକି ପୁରା ଫୁଲ୍ ସଜେଇ ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ଆଉ ବହୁତ କିଛି ଜିନିଷ ଆସିବାର ଅଛି, ଟେବୁଲ୍ ଏକା ଆସିବାର ଅଛି, ବହୁତ ଜିନିଷ ଆସିନି। ତ ଏଠି ଆକ୍ଚୁଆଲି ମୋ ବେଡ଼୍ଟା ସଜେଇ ଦେଇଛି, ମାମା ସଜେଇ ଦେଇଛନ୍ତି ଆଉ ସବୁ ଜିନିଷ ରେଡ଼ି ହେଇଯାଇଛି। ବଟ୍ କଳ୍ପତରୁ କାଲି ଆସିଲେ ଆଉ ଟେବୁଲ୍ ଏକା ଆସିବ, ଆସିଲେ ପୁରା ସବୁ ଜିନିଷ ପୁରା ଠିକ୍ଠାକ୍ ହେଇଯିବ। ଆଉ ମାମା କିଛି ପଚାରି, ରୁମ୍ଟା କେମିତି ଲାଗିଲା? ତ ମାମା, ରୁମ୍ଟା କେମିତି କ'ଣ ଲାଗିଲା?
ବହୁତ ଭଲ।
ବଢ଼ିଆ ରୁମ୍, ଭଲ ଲାଗିଲା ନା? ଆଉ ଏଇଠି ବାପା ଅଛନ୍ତି, ଦେଖିପାରୁଥିବେ। ବାପା, ରୁମ୍ କେମିତି ଲାଗିଲା?
ଭଲ ରୁମ୍।
ଆକ୍ଚୁଆଲି ରୁମ୍ ସବୁ ସଜା ସରିଲାଣି, ଏବେ ଯିବା ଲଞ୍ଚ କରିବା ପାଇଁ ନା କ'ଣ? ଚାଲ। ଆକ୍ଚୁଆଲି ମୋର ଯେଉଁ ରୁମ୍ଟା ଅଛି ଫୋର୍ଥ ଫ୍ଲୋର୍ରେ ଅଛି। ତ ଏବେ ତ ସିଡ଼ିରେ ଯିବା ଆସିବା କରୁଛି। ଆକ୍ଚୁଆଲି ଲିଫ୍ଟଟା ବହୁତ ଜଲ୍ଦି କାମ ହେଇଯିବ, ପ୍ରାୟ ସରିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତ ମାନେ କାଲି ତ ମୁଁ ଆସିବି, ଏଇ 2-3 ଦିନ ଭିତରେ ମେ ବି କମ୍ପ୍ଲିଟ୍ ହେଇଯିବ। ଯେବେ ମୁଁ ଆସିଥିଲି ମାନେ କ'ଣ ଦେଖିବା ପାଇଁ ହଷ୍ଟେଲ, ସେତେବେଳେ କାମ ଚାଲିଥିଲା। ତ ଆଉ ଅଳ୍ପ ଟିକେ ବାକି ଅଛି। ତ ଚାଲ ଯିବା, ଲଞ୍ଚଟା ବାଡ଼େଇଦେବା। ଆକ୍ଚୁଆଲି ଏଠି କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଖାଇ ହେବ। ତ ବାଡ଼େଇ ଦେଇକି ଲଞ୍ଚଟା ହୋଟେଲ ଯିବା। ତ let's go.
ଗାଇସ୍, ଏଇଟା ଯେଉଁ 4 ନମ୍ବର କ୍ୟାମ୍ପସ୍, ଏଠି ଲ କଲେଜ ବି ଅଛି, ଏଗ୍ରିକଲଚର ରହୁଛି ଆଉ ପିଜି। ଏଇଠି ଦେଖିପାରୁଥିବେ କୁଟୀର ଚାଲିଛି ଆଉ ସେ ପାଇଁ ବହୁତ ବିଲ୍ଡିଂ କାମ ଚାଲିଛି। ଆମେ ଯେଉଁ ବିଲ୍ଡିଂରେ ରହିବୁ, ସେଇଟା ବି ନୂଆ ବିଲ୍ଡିଂ, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ନୂଆ ବିଲ୍ଡିଂ। ଏଇଟା ଦେଖିପାରୁଥିବେ, ଗୋଟେ ନୂଆ ବିଲ୍ଡିଂ କାମ ଚାଲିଛି। ଆକ୍ଚୁଆଲି ଏଇଠି ଭେଟନାରୀ କଲେଜ ବି ଓପନ୍ ହେଉଛି ବୋଧେ, ତ ତା ପାଇଁ ବି ବହୁତ ପିଲା ଆସିବେ। ତ ସେ ପାଇଁ ହଷ୍ଟେଲ ତ ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ, ତ ସେ ପାଇଁ ବିଲ୍ଡିଂ ବହୁତ କାମ ଚାଲିଛି। ତ ପାଖରେ ଏଠି ଲ କଲେଜ, ଏଗ୍ରିକଲଚର କଲେଜ ଆଉ ଭେଟନାରୀ କଲେଜ ତିନିଟାର ପିଲା ରହିବେ ବୋଧେ। ଆଉ ପଛରେ ଆସୁଛନ୍ତି ମାମା କାକା। ଆକ୍ଚୁଆଲି ବହୁତ କାମ ଚାଲିଛି, କ୍ୟାମ୍ପସ୍ର କାମ ସରିନି କହିବା ପାଇଁ ଗଲେ, ବହୁତ କାମ ହେଉଛି। ତ I Hope ଜଲ୍ଦି ସରିଯାଉ। ତ ଗାଇସ୍, ଫାଇନାଲି ଆସିକି କ୍ୟାଣ୍ଟିନ୍ରେ ପହଞ୍ଚି ଯାଇଛି ଆଉ ଆଜିର କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଲକିର ଆଉ ମୋର ଆସିଯାଇଛି ଚିକେନ୍, ଦେଖିପାରୁଥିବେ ଚିକେନ୍, ଏଠି ଆଳୁ ଭଜା ଆଉ ଗୋଟେ କୋବି ତରକାରୀ ଆଉ ଟିକେ ଜୁସ୍ ଟିକେ ନେଇ ଆସିଛି ଆଉ ସାଲାଡ଼। ଆଉ ମାମା ବାପାଙ୍କର ପୁରା ପିଓର ଭେଜ୍ ଦେଖିପାରୁଥିବେ। ତ ଚାଲ ବାଡ଼େଇ ଦେବା। ଆଉ ଲକି, ବାଡ଼େଇବା ତ?
ବାଡ଼େଇବା। ମୋତେ ସିରିୟସଲି ଏଇ କଲେଜଟା ବହୁତ ପସନ୍ଦ।
ବହୁତ ପସନ୍ଦ। ହଉ ଚା ବାଡ଼େଇବା ଆଉ ଚାଲ। ତ ଗାଇସ୍, ଫାଇନାଲି ଲଞ୍ଚ ସରିଲା ଆଉ ଏବେ ଯାଉଛୁ ଆମେ ଏବେ ଗେଷ୍ଟ ହାଉସ୍, ମାନେ ଯେଉଁ ହୋଟେଲ ଯେଉଁଠି ଆମେ ରହୁ। ଉବରର କାର୍ ବୁକ୍ କରିଦେଇଛି, ତ ସେ ଅଲରେଡ଼ି 2 ମିନିଟ୍ ଦେଖାଉଛି, 2 ମିନିଟ୍ରେ ଆସିକି ପହଞ୍ଚିଯିବ। ତ ଯାଇକି ଟିକେ ରେଷ୍ଟ ନେବାର ଅଛି, ଶାନ୍ତିରେ ଶୋଇ ପଡ଼ିବୁ। ସନ୍ଧ୍ୟାବେଳେ ଟିକେ କ'ଣ ଟିକେ ଦେଖିବା, ବୁଲାବୁଲି କରିକି କ'ଣ କିଣାକିଣି ଅଛି। ତ ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା। ହଁ, ଏସବୁ ବସ୍। ଆଉ କ୍ୟାମ୍ପସଟା ହାଲକା କିନା ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଯେତେବେଳେ ରହିବି ସେତେବେଳେ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇଦେବି। ଚାଲ। ଆକ୍ଚୁଆଲି ସାମ୍ନାରେ ଦେଖିପାରୁଥିବେ ଆମର ଗେଟ୍ଟା। ଆଉ ଏଇଟା ହେଲା ଫାର୍ଷ୍ଟ ଇୟର୍, ମାନେ ଏଇଟା ହେଲା BSc agriculture ପିଲା ଏଇଠି ରୁହନ୍ତି। ଆଉ ଏପଟେ ଗର୍ଲସ ହଷ୍ଟେଲ୍, ଏଇଟା ବଏଜ୍ ହଷ୍ଟେଲ୍। ସାମ୍ନାରେ ଗେଟ୍ ଆଉ ସେଇଠି ପାଖରେ ହିଁ ପଳେଇ ଆସିବ କାର୍ଟା, ସେଇଠି ଆରାମସେ ବସିକି ଭାଗିସ୍ କରିବା। ତ let's go. ଆମ କାର୍ ଆସିକି ପହଞ୍ଚିଗଲା ଏଇଟା। ତ ଗାଇସ୍, ଫାଇନାଲି ଆସିକି ଆମ ଜାଗାରେ ଆମର ଘର କହିବା ପାଇଁ ଗଲେ ଆକ୍ଚୁଆଲି ପ୍ରାୟ ଏଇଠି ଆସିକି ଆମେ ଯେଉଁ ରହୁ, ଆପଣମାନେ ତ ପ୍ରାୟ ସବୁ ବ୍ଲଗ୍ରେ ଦେଖୁଛନ୍ତି। ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ରେ। ଆଉ ସିନେରୀ ତ ମସ୍ତ, ସବୁବେଳେ ତ ଆମେ ଏନ୍ଜୟ କରୁ। ଆକ୍ଚୁଆଲି ବ୍ଲଗ୍ ପେଣ୍ଡିଂ ଅଛି। କାଲି ଯେଉଁ ବ୍ଲଗ୍ଟା ସୁଟ୍ କରିଥିଲି ତାକୁ ଏଡ଼ିଟ୍ କରିନାହିଁ, କାହିଁକିନା ରାତି 3ଟାରୁ ମୁଁ ଆଜି ଉଠିଲିଣି, ସମସ୍ତେ ଆମେ ଉଠିଲୁଣି। ତ ଫ୍ରେଶ୍ ହେଇକି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆମେ ଆସିଲୁ ଟ୍ରେନ୍ ଜର୍ଣ୍ଣିରେ। ଆପଣଙ୍କୁ କହିଲି, ଟ୍ରେନ୍ ଏତେ ଭିଡ଼ ଥିଲା, ମୁଁ କିଛି ସୁଟ୍ ହିଁ କରିପାରିଲିନି, ଏତେ ବହୁତ ଜ୍ୟାଦା ଭିଡ଼ ଥିଲା। ତ ଲଗେଜ୍ ସବୁ ରଖିଦେଇଛୁ ଆଉ କାଲି ମାମା ବାପା ପଳାଇବେ, ଛାଡ଼ିକି ଯିବେ। ଆଉ ମୋର ଘରେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ପ୍ରିଭିୟସ୍ ଇୟର୍ ଜାନୁଆରୀ 1ରେ ମୁଁ ଘରେ ପହଞ୍ଚିଥିଲି, ମାନେ କଲେଜରୁ ଆସିକି ପହଞ୍ଚିଥିଲି। ଏଇ ବର୍ଷ ଜାନୁଆରୀରେ ପୁଣି ଘରୁ ପଳେଇ ଆଇଲି, ମାନେ 1 ତାରିଖରେ ହିଁ ଆସିଲି କହିବା ପାଇଁ। 1 ତାରିଖ କାଲି ଥିଲା, 2 ତାରିଖରେ ଆସିଲି। ତ ପୁରା କମ୍ପ୍ଲିଟ୍ 1 ଇୟର୍ ମୁଁ ଘରେ ଥିଲି। ତ ହଷ୍ଟେଲ ଲାଇଫ୍ ମୋର ଆକ୍ଚୁଆଲି 8 କ୍ଲାସ୍ରୁ ଷ୍ଟାର୍ଟ ହେଇଯାଇଛି। ତ ମାନେ ଏତେ ବର୍ଷ ପରେ ଫାଇନାଲି ମୁଁ ଗୋଟେ ବର୍ଷ ଘରେ ରହିଥିଲି। ତ ଯାହା ବି ହଉ, ତ ପୁଣି ବ୍ୟାକ୍ ଟୁ ହଷ୍ଟେଲ, ହଷ୍ଟେଲ ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। 2 ବର୍ଷ ଏବେ ପିଜି କରିବି। ତ ଆପଣଙ୍କୁ ନିଶ୍ଚୟ ଜଣେଇବି କେମିତି କ'ଣ ଯାଉଛି ମୋ ପିଜି ଲାଇଫ୍। ବଟ୍ ଆଜିର ପ୍ଲାନିଂ ହେଉଛି ସନ୍ଧ୍ୟାବେଳେ ମେ ବି ଟିକେ ବୁଲାବୁଲି କରିବା। ଆଉ ଏବେ ମା ବାପା ଲକି ସମସ୍ତେ ରେଷ୍ଟ ନେଉଛନ୍ତି, ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ ବାହାରକୁ ପଳେଇ ଆସିଲି, ଏଠି ସୁଟ୍ କରିବି। ତ ଦେଖାଯାଉ କ'ଣ ହେଉଛି, ବାହାର ମାହୋଲ କେମିତି ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ଯେମିତିକି ଆପଣ ସବୁବେଳେ ଦେଖିଥିବେ, ଏମିତି ତ ଭିଡ଼ ସବୁବେଳେ ଥାଏ, ଟ୍ରାଫିକ୍ ଭିଡ଼। କାହିଁକିନା କାଲି ତ ମୁଁ ସବୁ ଲଗେଜ୍ ତ ରଖିଦେଇଛି ସେଠି, କେବଳ କାଲି ହେଉଛି ମା ବାପାକୁ ମୁଁ ଟ୍ରେନ୍ରେ ଛାଡ଼ିଦେବି, ଛାଡ଼ିକି ମୁଁ ଯାହା ଜିନିଷ କିଣିଦିଏ ସେ ଜିନିଷ ଧରିକି ପଳେଇବି। ଆଉ ତ ଚାଲ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ ଗାଇସ୍, ଏବେ ଟାଇମ୍ ହେଇଛି 5:30। ଆମେ ସମସ୍ତେ ରେଡ଼ି ହେଇଛୁ, ଦେଖିପାରୁଥିବେ ମା, ଲକି, ବାପା ଏଠି ଅଛନ୍ତି। ଆଉ ଯାଉଛେ ମାର୍କେଟ ଟିକେ ବୁଲାବୁଲି କରିବା ପାଇଁ, ଖିଆପିଆ କରିବା ପାଇଁ। ଆଉ ତ ଚାଲ, କେଉଁଠି ଯିବା? Market building?
Yes.
ତ ଚାଲ। ଉବର ଅଲରେଡ଼ି ବୁକ୍ କରିଦେଇଛି, ଉବର କାର୍ ତ ଆସିଯାଇଛି, ପାଖାପାଖି ଲାଗିଯିବ, ଆଉ ଗୋଟେ ମିନିଟ୍ ଲାଗିବ ଆସିବା ପାଇଁ। ତ ଚାଲ ଯିବା।
ଶୀଘ୍ର ଶୀଘ୍ର।
ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ଆଉ ତ ଏଠି ମାମା ଏକା ଯାଇଛନ୍ତି କ'ଣ କିଣାକୁଣି କରିବା ପାଇଁ। ତ ଚାଲ।
ତ ଗାଇଜ୍, ଆସିକି ଆମେ ପହଞ୍ଚି ଯାଇଛୁ ଆମ ଫେଭରାଇଟ୍ ଜାଗାରେ। ତ ବାଡ଼ିଆ ଏଇଠି। କେତେଟା ପାମ୍ପଡ଼ି ଚାଟ୍ ଆସିଯାଇଛି ଆମର।
ପାମ୍ପଡ଼ି।
ପାପାକୁ ଦେଇଦିଅ ସେଟା।
କେତେ ଟଙ୍କା ଦେଇପାରୁଛ?
ଲକି ନେ ଆ ଏଇଠିକି ତାହେଲେ ଗୋଟେ ଏଇଠି। ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। Thank you. ତ ଆସିଯାଇଛି ଆମର ଦହି ଗୁପଚୁପ୍, ପାମ୍ପୁଡ଼ି ଚାଟ୍ ବାପାଙ୍କର ଆସିଯାଇଛି। ତ ଚାଲ ବାଡ଼ିଆ। ମାମାଙ୍କର ଆସିଯାଇଛି ଚାଟ୍।
ଏ ଭାଇ, ଏବେ କ'ଣ ଖାଇବୁ?
ମୋମୋ। ମୋମୋ ଖାଇବ ନା ତୁ? ମୋମୋ ଖାଇବ ନା?
ମୁଁ ଗୋଟେ ପିସ୍।
ମୋର ଆସିବ ଏବେ ଚିକେନ୍ ମୋମୋ।
ତ ଗାଇସ୍, ଦେଖିପାରୁଥିବେ ଭାଇର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଭାଇର already vlog start. Same to you bro ବାବା।
ଆସିଯାଇଛି ମୋମୋ। ତ ଚାଲ ବାଡ଼େଇଦେବା।
ଚାଲ।
ମୋମୋ। ଏବେ ଆସିଯାଇଛି ଗଜା ମୁଗ, ଗଜା ବୁଟ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ମାର୍କେଟ ବିଲ୍ଡିଂ ଆସିଲେ ବି ଖାଏ, ପ୍ରାୟ ଟାଇମ୍ ମୁଁ ଖାଏ, ସବୁଠୁ ଫେଭରାଇଟ୍ ମୋର। ତ ଚାଲ ଆକୁ ଆଉ ଟିକେ ବାଡ଼େଇଦେବା। ଆଉ ଏବେ ଟାଇମ୍ ହେଇଛି ରାତି 8ଟା। ଆମେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ ଆମ ଗେଷ୍ଟ ହାଉସ୍ରେ। ଆଉ ଖିଆପିଆ କଲେ, ମଜାମସ୍ତି କଲେ, କିଣାକୁଣି କଲେ। ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଡିନର୍ କିଛି କରିବା ନାହିଁ, ପୁରା ହେଭି ହେଇଯାଇଛି। ଆପଣ ଦେଖିଲେ କେତେ କ'ଣ ଜିନିଷ ଆମେ ଖାଇଲୁ। ତ ଏବେ ତଳକୁ ଯାଇଥିଲେ ପାଣି ଆଣିବା ପାଇଁ, ତ ପାଣି ନେଇକି ଅଲରେଡ଼ି ଆସିଯାଇଛି। ତ I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ଦେଖା ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ till then take care, good night, Jay Jagannath, Tata.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ।